ସକାଳ_୫ଟା ବାଜିଛି ଦର୍ଶକ ବନ୍ଧୁ, ଆଉ ଇଏ ସେଲିବ୍ରେସନ ହେଉଛି ଅଲ୍ଲୁ ଅର୍ଜୁନଙ୍କ ପାଇଁ ଆଉ ପୁଷ୍ପା ପାଇଁ। ପୁଷ୍ପା-୨ ରିଲିଜ ହେଇଛି ଭୁବନେଶ୍ୱରରେ ଆଉ ତାକୁ ଦେଖିବା ପାଇଁ ଏବେ ଫ୍ୟାନଙ୍କର ଭିଡ଼ ଦେଖିପାରୁଥିବେ। ଲୋକଙ୍କ ସେଲିବ୍ରେସନ ପାଇଁ ତେଲୁଗୁରେ ଫାଷ୍ଟ ଡେ ଫାଷ୍ଟ ଶୋ release ହେଇଛି 5:30ରେ, ତାପରେ 6ରେ ଶୋ। କ'ଣ ଏକ୍ସପେକ୍ଟେସନ ଅଛି, ଫିଲ୍ମ କେମିତି ହବ?
Full fire, any time fire. ଜୟ ବନ୍ନେ।
କେମିତି କ'ଣ କ'ଣ ଏକ୍ସପେକ୍ଟେସନ ରଖିଛନ୍ତି?
ଭାଇ, ଅଲ୍ ଟାଇମ୍ ବ୍ଲକବଷ୍ଟର ହବ ଏଇଟା।
କେମିତି?
ତେଲୁଗୁର ଇଣ୍ଡଷ୍ଟ୍ରି ହିଟ୍ ହବ ଭାଇ।
ଇଣ୍ଡଷ୍ଟ୍ରି ସେକ୍।
ସବୁ ରେକର୍ଡ ଭାଙ୍ଗିବ।
ଏଟା ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ?
ସକାଳ_୫ଟା, 5ଟା ବେଳକୁ କେବେ ସକାଳେ ଉଠିଥିଲେ କି ଆଗରୁ?
ଆମେ ଭାଇ ଆସିଲେ ସଦାବେଳେ ଆମେ ରେଡି। ଭାଇ ଆସିଲେ ସଦାବେଳେ ଆମେ
ପୁଷ୍ପା-୨, ପୁଷ୍ପା-୨। ଏ ର ର ର ର ର। ପୁଷ୍ପା-୨ ହରଗିଜ ଝୁକେଗା ନାହିଁ।
10 ବର୍ଷ ଲାଗିବ ରେକର୍ଡ କାଟିବାକୁ, 10 ବର୍ଷ।
କ'ଣ କ'ଣ ଆକ୍ସନ, କ'ଣ କ'ଣ ଆକ୍ସନ, କ'ଣ କ'ଣ ଭାବିଛନ୍ତି କରିବେ ବୋଲି?
Pushpa 1 national award, Pushpa 2 Oscar award.
International award, international.
Banni!
Pushpa.
ଜୟ ବନ୍ନେ।
ଦେଖିପାରୁଥିବେ ଲୋକଙ୍କ ମଧ୍ୟ, ଫ୍ୟାନଙ୍କ ମଧ୍ୟରେ ଫୁଲ୍ ଏକ୍ସାଇଟମେଣ୍ଟ। ଟି ସାର୍ଟସ୍ ଗୁଡ଼ାକରେ ଭାଇ ବୁଲିଲେ ପ୍ରିଣ୍ଟ ହେଇଛି, ଆପଣ ଦେଖିପାରୁଥିବେ ବ୍ରାଣ୍ଡେଡ୍ ଲେଖାଯାଇଛି ଯେହେତୁ, ଏବଂ ଏଇ ଇନିସିଆଲ ଦର୍ଶାଉଛି ଫ୍ୟାନଙ୍କ ମଧ୍ୟରେ କ୍ରେଜ୍, ଇଏ ଯୁବପିଢ଼ି ମଧ୍ୟରେ କ୍ରେଜ୍। ହାତରେ ବାଣ ଅଛି, ପେପର କଟିଂ ଉଡୁଛି ଆଉ ତା ସହିତ ପୁଷ୍ପା ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାକୁ ପ୍ରବଳ ଭିଡ଼ ହେଇଛି। ଦେଖିପାରୁଥିବେ ଫ୍ୟାନଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ, ଯେତେ ସମୟ ବଢୁଛି ଫ୍ୟାନଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ସେତିକି ଅଛି। ବାଜା ବାଜୁଛି, ବାଣ ଫାଟୁଛି, ତା ସହିତ ସେଲିବ୍ରେସନ ହେଉଛି। ଦେଖିପାରୁଥିବେ କୌଣସି ବଡ଼ ଉତ୍ସବ ଭଳିଆ ପରିଣତ ହୋଇଛି ଏବଂ ସେଇ ଉତ୍ସବକୁ ମନାଇବା ପାଇଁ ଫ୍ୟାନ୍ ଆସିକି ପହଞ୍ଚୁଛନ୍ତି ଦୂର ଦୂରରୁ। ଇଏ ହେଉଛି ବାଣ ଫୁଟୁଛି, ଲୋକମାନଙ୍କ ଭିତରେ ସେଲିବ୍ରେସନ ହେଉଛି। ଯେତେବେଳେ ବାହାଘର ସିଜନରେ ଯେମିତି ମାହୋଲ ହୁଏ, ଯେମିତି ଅନ୍ୟ ପର୍ବ ଦିନରେ ସେଲିବ୍ରେସନ କରାଯାଏ, ସେଭଳି ଭଳିଆ ଫ୍ୟାନ୍ ଏଠି ସେଲିବ୍ରେସନ କରୁଛନ୍ତି। ଇଏ ଫ୍ୟାନଙ୍କ କ୍ରେଜ୍ ଆଉ ଫ୍ୟାନଙ୍କ ଏକ୍ସପେକ୍ଟେସନ, 2021ର ପୁଷ୍ପା ଯେମିତି ହେଇଥିଲା, ଏଥର ମଧ୍ୟ ପୁଷ୍ପା-୨ ବ୍ଲକବଷ୍ଟର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜକୁ ପ୍ରସେନଜିତ ରାୟ, ଓଟିଭି।